ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦମକଳ କେନ୍ଦ୍ର କାର୍ଯ୍ୟାଳୟରେ ଚାଲନ୍ତୁ ଅଗ୍ନିଶମ କେନ୍ଦ୍ରକୁ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ବିଡିଓ ତନ୍ନିତା କର, ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ଏହି ଅବସରରେ ଅଗ୍ନିଶମ ଅଧିକାରୀ ବାସୁଦେବପୁର ସଞ୍ଜୀବ କୁମାର ପ୍ରଧାନଙ୍କ ସହଯୋଗରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ସଚେତନତା ସୃଷ୍ଟି ପାଇଁ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଅନେକ ମୂଲ୍ୟବାନ କଥା କହିଥିଲେ।
ମୁଁ ଅଗ୍ନିଶମ ଅଧିକାରୀ, ଷ୍ଟେସନ ଅଫିସର, ବାସୁଦେବପୁର ଦମକଳ କେନ୍ଦ୍ର। ଏହା ଏକ ଆମର ମହାନିର୍ଦ୍ଦେଶକ ଅଗ୍ନିଶମ ସେବା ଓଡ଼ିଶା କଟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେ ନିଆଁ ଲାଗୁଛି, ଅଗ୍ନିଶମ କେନ୍ଦ୍ରକୁ ଲୋକମାନେ ଡାକୁଛନ୍ତି, ଏଇ ଯେଉଁ ମୂଲ୍ୟବାନ ସମୟଟିକୁ କେମିତି ଜନସାଧାରଣ ତାଙ୍କର ସମ୍ପତ୍ତିକୁ ରକ୍ଷା କରିବା ବିଷୟରେ ସେ କ'ଣ କରିପାରିବେ, ତାଙ୍କୁ କେମିତି ଆମେ ନିଆଁ ଲିଭେଇବା କୌଶଳ କିମ୍ବା ଆକ୍ଟିଭ ଫାୟାର ରିଟାର୍ଡାଣ୍ଟ ସବୁ ଘରେ ଯେମିତି ଆପଣଙ୍କର ଫାୟାର ଏକ୍ସଟିଂଗୁଇସର ରଖିବା ଦରକାର କିମ୍ବା ପାଣି ଟିକେ କିଛି ବ୍ୟବସ୍ଥା କରି ରଖିବା, ଯାହାକି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିଆଁ ଲିଭେଇବା ପାଇଁ କିଛି ଜିନିଷ। ଆମେ ଯେମିତି ଗୋଟେ ଘର କରୁଛୁ କିମ୍ବା ଗୋଟେ ଅନୁଷ୍ଠାନ କରୁଛୁ, ଆମେ ପାଣି କିମ୍ବା ନିଆଁ ଲିଭେଇବା ପାଇଁ ଯେଉଁ ଯେଉଁ ପ୍ରକାର ଜିନିଷ, ଯେମିତି ଫାୟାର ଏକ୍ସଟିଂଗୁଇସର ହେଲା କି ଆପଣଙ୍କର ଆଉ କିଛି ଯେଉଁ ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ନେଇକି ଠିକ୍ ଜାଗାରେ ରଖିବା, ତାର ରକ୍ଷଣାବେକ୍ଷଣ କରିବା ଏବଂ ତାକୁ ମଝିରେ ମଝିରେ ମକଡ୍ରିଲ୍ କରିବା। ଏଇସବୁ ଜିନିଷକୁ ପ୍ରାଧାନ୍ୟ ଦେବା ପାଇଁ, ଜନସାଧାରଣଙ୍କ ପାଖରେ ଏଇ ଜିନିଷ ସଚେତନ କରିବା ପାଇଁ ଆମେ କମ୍ୟୁନିଟି ଆୱାରନେସ୍ କାର୍ଯ୍ୟକ୍ରମ ରଖିଛୁ। ଏଇଟା ଏକ ଜନସଚେତନ କାର୍ଯ୍ୟକ୍ରମ।
ଆମର ଅଗ୍ନିଶମ ବିଭାଗ ତରଫରୁ ଆଜି ଗୋଟେ ବଢିଆ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଏଥିରେ ସ୍କୁଲ ପିଲାମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଏଠି। ଯେହେତୁ ଆମେ ଜାଣିଛନ୍ତି, ଶୁଣିଛନ୍ତି, ସବୁ ଚେଞ୍ଜ ଘରୁ ହିଁ ଆରମ୍ଭ ହୁଏ। ତେଣୁ ଆମେ ଯଦି ଛୋଟ ଛୋଟ ଜିନିଷ ପିଲାମାନଙ୍କୁ ଏବେ ଶିଖେଇ ପାରିବା, କାହିଁକିନା ପିଲାମାନଙ୍କର କ୍ୟାଚିଂ ପାୱାର ବହୁତ ଅଧିକ। ସେମାନେ ଯଦି ଏବେଠୁ ଶିଖିବେ, ସାଙ୍ଗେ ସାଙ୍ଗେ ଘରେ ସପୋଜ କୌଣସି ପ୍ରକାରର ଅଘଟଣ ଘଟିଲା, କେମିତି ସେଟାକୁ ଡିଲ୍ କରିବେ, ଯଦି ତାଙ୍କୁ ଯେମିତି ଏଠି କୁହା ହଉଛି, ଟ୍ରେନିଂ ଦିଆ ହଉଛି, ପ୍ଲସ୍ ତାଙ୍କୁ ଡେମୋ କରିକି ଦେଖା ହଉଛି, ତାଙ୍କର ଗୋଟେ ସାହସ ବି ବଢୁଛି ଯେ ଫାୟାର ଇନସିଡେଣ୍ଟ କାହା ସାଙ୍ଗରେ ବି ପସିବଲ ଆଉ ସେଟା ନିଜେ ବି ସେମାନେ ହ୍ୟାଣ୍ଡେଲ କରିପାରିବେ। ତାଙ୍କର ଗୋଟେ କନଫିଡେନ୍ସଟେ ଆସୁଛି। ତେଣୁ ମୁଁ ଅଗ୍ନିଶମ ବିଭାଗ, ଆମର ଫାୟାର ଅଫିସରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ପ୍ରଶାସନ ସାହାଯ୍ୟରେ ଏମିତି ସେ ସବୁ ଜାଗାରେ ଆହୁରି ଆୱାରନେସ୍ ସ୍ପ୍ରେଡ କରନ୍ତୁ, ଡେମୋ ଦେଖାନ୍ତୁ, ସବୁ ସ୍କୁଲରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର ଜଲ୍ଦି ଇନଷ୍ଟଲ ହଉ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ବିଭିନ୍ନ କାର୍ଯ୍ୟକ୍ରମ, ଯେହେତୁ ଅଗ୍ନି ସେବା ସଂସ୍ଥା ନିଆଁ ଲାଗିବା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପର୍ଯ୍ୟନ୍ତ, ଦୁର୍ଘଟଣା ଠାରୁ ଆରମ୍ଭ କରି ଦୁର୍ଘଟଣା ସ୍ଥଳରୁ ପେସେଣ୍ଟକୁ ଆଣିକି ଡାକ୍ତରଖାନା ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, 24 ଘଣ୍ଟା ଖାଇବା ଠାରୁ ଉଠି ଶୋଇବା ବିଛଣାରୁ ଛାଡ଼ି ସେମାନେ ଯେଉଁପରି ଭାବେ ସମାଜକୁ ସେବା ଯୋଗାଉଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ହେଉଛି ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। କମ୍ ସେ କମ୍ ଯଦି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନତାମାନଙ୍କୁ ସଚେତନ କରାଇବା, ତା ମାଧ୍ୟମରେ ଯେଉଁମାନେ ନିଜର ଶ୍ରମ, ସମୟ, ଘରଦ୍ୱାର ଛାଡ଼ି ନିଜ ଜୀବନକୁ ବିପନ୍ନ କରି ଅନ୍ୟମାନଙ୍କୁ ଅଗ୍ନି ଦାଉରୁ, ପ୍ରାକୃତିକ ବିପର୍ଯ୍ୟୟରୁ, ବନ୍ୟାରୁ, ବାତ୍ୟାରୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ସମବେଦନା ଜଣାଇବା ଏବଂ ଆଶ୍ୱାସନା ଦେବାର ଏବଂ ଉତ୍ସାହୀ କରିବାର ଇଏ ହେଉଛି ଗୋଟେ ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମ ଆଜି ବାସୁଦେବପୁରରେ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ସରକାରୀ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ହିସାବରେ ମଧ୍ୟ ମୁଁ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ସମସ୍ତେ ଆଜି ମିଶି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଗଲା। ଆଶା କରିବି କାର୍ଯ୍ୟକ୍ରମ ଫଳପ୍ରଦ ହେବ ଏବଂ ଲୋକଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକ୍ରମ ହେବ।
ଅଗ୍ନି ନିରାପତ୍ତା ଉପରେ ବିଭିନ୍ନ ପଦକ୍ଷେପ କିପରି ନିଆଯିବ, ସେ ନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ବାସୁଦେବପୁର କର୍ମଚାରୀମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଭଦ୍ରକରୁ ଅନନ୍ତ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।